ଦୁନିଆରେ ଏମିତି ଏକ ଝରଣା ଅଛି, ଯେଉଁ ଝରଣା କି ପାଣି ପଡ଼େ ନାହିଁ, ବଟ୍ କିନ୍ତୁ ତଳେ ପାଣି ଅଛି। ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେ। ଚାଲ ଭିଡ଼ିଓ ଷ୍ଟାର୍ଟ କରି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଦୁନିଆର ଏକ ଏମିତି ଝରଣା, ଯେଉଁ ଝରଣା କି ପାଣି ପଡ଼େ ନାହିଁ। ତ ମୁଁ ଏଇଠୁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବ, ଏ ହେଉଛି ଦୁନିଆର ଏମିତି ଏକ ଝରଣା, ଯେଉଁ ଝରଣା କି ପାଣି ପଡ଼େ ନାହିଁ। ତ ଜୟ ଜଗନ୍ନାଥ, ଆପଣମାନେ ଖୁସିରେ ଥାଉ। ମୁଁ ପ୍ରବୀଣ ଦାସ ଆଉ ଖୁସି ରହୁଛି ଆଉ ହାପି ରହୁଛି। ତ ଆଜିକା ଥମ୍ବନେଲ୍ ଦେଖିକି ଆପଣମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବେ। ଭାଇ, ମୁଁ ବି ତ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି। ଦେଖ, ମୁଁ ଆସିକି ଡାଇରେକ୍ଟ ସେଇ ଜାଗାରେ ପହଞ୍ଚି ଯାଇଛି। ତ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖିପାରୁଥିବ, ଏଇଟା ସେଇ ଝରଣା, ଯେଉଁ ଝରଣା କି ବିନା ମାନେ ପାଣି ପଡ଼େ ନାହିଁ, ବଟ୍ କିନ୍ତୁ ତଳେ ପାଣି ଅଛି। ଦେଖିପାରୁଥିବ, ତଳେ ବହୁତ ସାରା ପାଣି ଅଛି। ଆଉ ଏଠି ବି ଆସିଛି ପାଣି। ଦେଖିପାରୁଥିବ, ଏଠି ସବୁ ପାଣି ଗୋଟା ଯାଉଛି, କିନ୍ତୁ ବଟ୍ ଝରଣାରେ ପାଣି ପଡ଼ୁ ହିଁ ନାହିଁ। ଯେଉଁ ଝରଣା କି ପାଣି ପଡ଼ୁନାହିଁ, ବଟ୍ କିନ୍ତୁ ତଳକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଦେଖ, ପାଣି ପଡ଼ୁନାହିଁ। ଭଲସେ ଦେଖ ଫ୍ରେଣ୍ଡସ୍, ଏବେ ଭଲସେ ଦେଖ, ଉପରୁ ଜମା ପାଣି ପଡ଼ୁନାହିଁ, ବଟ୍ କିନ୍ତୁ ତଳେ ପାଣି ଅଛି। ପୁରା ପାଖକୁ ଯାଇକି ଦେଖିବି ଆପଣମାନଙ୍କୁ। ଆଉ ଲୋକ ବି କିଛି ଆସିଛନ୍ତି। ତ ଫାଇନାଲ୍ ଦେଖିପାରୁଥିବ, ଏଇଠି ବହୁତ ମାନେ ଏଇଟା ହେଉଛି ତଳ ଏଇଟା। ତ ଏଇଠି କେତେ ପାଣି ଦେଖିପାରୁଥିବ, ବଟ୍ କିନ୍ତୁ ଉପରକୁ ଦେଖ, ପାଣି ପଡ଼ୁ ହିଁ ନାହିଁ। ତ ଦେଖିପାରୁଥିବ, ଫାଇନାଲି ପାଣି ସେଇଗୁଡ଼ା ଆସୁଛି। ମୁଁ ଆପଣମାନଙ୍କ ପାଖକୁ ଯାଇକି ଦେଖାଉଛି। ଦେଖ, ଏଇଠି ପାଣି ଗୁଡ଼ା ଆସୁଛି। ଝରଣା ହେଉଛି ଏଇଟା। ଦେଖ ଦେଖ, ଭଲସେ ଦେଖ, ଉପରୁ ପାଣି ପଡ଼ୁନାହିଁ, ବଟ୍ କିନ୍ତୁ ତଳେ ପାଣି ଅଛି। ଦେଖିପାରୁଥିବ, ଭଲସେ ପଜ୍ କରିକି ଦେଖ। ତ ଉପରୁ ପାଣି ଜମା ହିଁ ପଡ଼ୁନି। ଭଲସେ ପଜ୍ କରିକି ଦେଖିଦିଅ, ନହେଲେ ଆପଣମାନେ ଠକୁଛି ଭାବୁଥିବେ। ତ ସେଇଟା ହିଁ। ଆଉ ଦେଖିଦିଅ, ଏମିତି କିଛି ଅଛି ଭିଉ। ଆଉ ପୁରା ଲାଷ୍ଟ ଯାକେ ଭିଡ଼ିଓ ଦେଖ। ପାଣି କିନ୍ତୁ ତଳେ ଅଛି। ଦେଖ, ଆପଣମାନଙ୍କୁ ପୁରା ଭଲସେ ଦେଖିଦେଉଛି। ଦେଖ ପାଣି, କିନ୍ତୁ ପାଣି ପଡ଼ୁ ହିଁ ନାହିଁ। ଆପଣମାନେ ये सोचने वाली बात नहीं है। ତ ଫାଇନାଲି ମୁଁ ଗୋଟେ ସତ କଥା ଆପଣମାନଙ୍କୁ କହୁଛି। ତ ସତ କଥା ଏଇଆ ଯେ ପାଣି ପଡ଼େ, ସବୁଦିନ ପଡ଼େ। ଆଜି କ'ଣ ପାଇଁ ବନ୍ଦ ହେଲା କେଜାଣି, ମୁଁ ବି ଜାଣିନି। ତ ଜମା ବି ପାଣି ପଡ଼ୁନି। ଇଏ ହେଉଛି ଖଣ୍ଡାଧାର ଜଳପ୍ରପାତ କେଉଁଝରରୁ। ଏଇପଟେ ଆପଣମାନେ ଜାଣିସାରିଥିବେ, କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ତ ଆପଣମାନେ ଦେଖି ବି ସାରିଥିବେ, ମୋ ଭିଡ଼ିଓରେ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ବଟ୍ କିନ୍ତୁ ସବୁ ବର୍ଷ ପାଣି ପଡ଼େ। ସବୁ ବର୍ଷ କ'ଣ, ମାନେ ମୁଁ ଜନ୍ମ ହେବା ବେଳୁ ହିଁ ତ ପଡ଼ୁଛି, ମୁଁ ଜାଣିଛି। ଆଉ କ'ଣ ହେଲା କେଜାଣି, ବନ୍ଦ ହେଲା। ତ ମୁଁ ଭାବିଲି ଏମିତି ଗୋଟେ ଦିମାଗକୁ ଆଇଡ଼ିଆ ଆଇଲା, ତ ଏମିତି ଥମ୍ବନେଲ୍ ବାଗେରା ଦେଇକି ଗୋଟେ ଭିଡ଼ିଓଟା କରି ଭାବିଲି। ତ ଯଦି କେହି ଦେହକୁ ନେବେନି, କେହି ମାନେ ମାଇଣ୍ଡକୁ ନେବେନି, ମାନେ ଏମିତି ଏକ ଗୋଟେ ମନୋରଞ୍ଜନ ପାଇଁ ଭିଡ଼ିଓଟା ଥିଲା। ତ କେମିତି କ'ଣ ଭିଡ଼ିଓଟା ଲାଗିଲା, ନିହାତି ଗୋଟେ କମେଣ୍ଟ କରିବେ। ତ ମୁଁ ଗୋଟେ ଆଇଡ଼ିଆ ଆସିଗଲା, ତ ଭାବିଲି କାଳେ ଭିଡ଼ିଓଟା ଏମିତି ଗୋଟେ ବନେଇଲେ ଭଲ ଲାଗିବ, ତ ମୁଁ ବନେଇଦେଲି। ଖଣ୍ଡାଧାର କାଦକଳା ତ ଏସବୁ ଜାଣିଥିବ। ତ ଏଇଟା ହେଉଛି ସେଇ ଝରଣା, ବଟ୍ କିନ୍ତୁ ଆଜି କ'ଣ ହେଲା କେଜାଣି, ପାଣି ମାନେ ପଡ଼ୁ ହିଁ ନାହିଁ। ତ ସେଥିପାଇଁ ମାନେ ଆମ ଘରୁ ଦେଖାଯାଏ ଖଣ୍ଡାଧାର, ତ ଜଣାପଡ଼ିଲା ଯେ ପାଣି ନାହିଁ। ତ ମୁଁ ଭାବିଲି ଗୋଟେ ଯାଇକି ଭିଡ଼ିଓ କରିବା, ଦୁନିଆରେ ଏମିତି ଏକ ଝରଣା ଅଛି ଯେଉଁ ଝରଣା କି ପାଣି ନାହିଁ। ତ ଦିମାଗକୁ ଆଇଡ଼ିଆ ଆସିଲା, ତ ମୁଁ ଯାଇକି ଭିଡ଼ିଓଟା କଲି। ତ ଆଉ ଗୋଟେ ଭିଡ଼ିଓ ଦେଖାବା, ସେଥିପାଇଁ ଜୟ ଜଗନ୍ନାଥ, ବାଏ।